ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଜସପ୍ରୀତ ବୁମରାଙ୍କୁ ଦଳରେ ସାମିଲ କରାଯାଇଛି। ଏସିଆ କପ୍ରେ ବୁମରାଙ୍କ ଭଳି ବୋଲରଙ୍କ ଅଭାବ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଦଳରେ ଦୁଇଟି ବୁମରା ଖେଳିବା ଦେଖିବାକୁ ମିଳିବ। ବର୍ତ୍ତମାନ ଦଳରେ ଏକ ଏମିତି ବୋଲରଙ୍କୁ ସ୍ଥାନ ମିଳିଛି, ଯିଏ ବୁମରାଙ୍କ ଭଳି ଘାତକ ବୋଲିଂ କରିଥାନ୍ତି। ଏହି ଖେଳାଳି ହୋଇପାରନ୍ତି ଦ୍ୱିତୀୟ ବୁମରା। ଜସପ୍ରୀତ ବୁମରା ଇଂଲଣ୍ଡ ଗସ୍ତ ପରଠାରୁ ଟିମ୍ରୁ ବାହାରେ ରହିଛନ୍ତି। ସେ ବର୍ତ୍ତମାନ ପିଠି ଆଘାତରୁ ଠିକ୍ ହୋଇଛନ୍ତି। ଟି-20 ବିଶ୍ୱକପ୍ 2022ରେ ଜସପ୍ରୀତ ବୁମରାଙ୍କ ସହିତ ଅର୍ଶଦୀପ ସିଂଙ୍କୁ ସାମିଲ କରାଯାଇଛି। ଅର୍ଶଦୀପ ନିଜର ଛୋଟ କ୍ୟାରିୟରରୁ ହିଁ ନାମ କରିଛନ୍ତି। ସେ ବର୍ତ୍ତମାନ ବୁମରାଙ୍କ ସହ ଖେଳିବା ଦେଖିବାକୁ ମିଳିବ। ଦୁଇ ଜଣଙ୍କ ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ଜସପ୍ରୀତ ବୁମରା ଶେଷ ଓଭରରେ ଭଲ ୟର୍କର ବଲ୍ ପକାଇବା ପାଇଁ ଜଣାଯାଆନ୍ତି। ଅର୍ଶଦୀପ ସିଂଙ୍କ ପାଖରେ ମଧ୍ୟ ଏହା ଦେଖିବାକୁ ମିଳିଥାଏ। ଆଇପିଏଲ୍ 2022ରେ ଅର୍ଶଦୀପ ସିଂ ବୁମରାଙ୍କ ଠାରୁ ଅଧିକ ୟର୍କର ବଲ୍ ପକାଇଛନ୍ତି। ଏମିତିରେ ଏହି ଦୁଇ ଖେଳାଳି ଭାରତର ପ୍ଲେଇଂ 11ରେ ଖେଳିବେ, ତେବେ ବ୍ୟାଟ୍ସମ୍ୟାନଙ୍କ ପାଇଁ ଏକ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ। ଏହି ଦୁଇ ବୋଲର ଶେଷ ଓଭରରେ ବହୁତ କଞ୍ଜୁସ ରହିଥାନ୍ତି। ଅର୍ଶଦୀପ ସିଂ ଏସିଆ କପ୍ 2022ରେ କିଛି ଏମିତି ଖେଳ ଦେଖାଇଥିଲେ। ତେଣୁ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ଉଭୟ ଭାରତର ପ୍ଲେଇଂ 11ରେ ଖେଳିବା ଭାରତ ପାଇଁ ପ୍ଲସ୍ ପଏଣ୍ଟ ରହିବ।